ରାଜଧାନୀରେ ଡେଙ୍ଗୁ ଆତଙ୍କ, 800 ରୋଗୀ ଚିହ୍ନଟ। ଉତ୍ତର ଭୁବନେଶ୍ୱରରେ ଅଧା ରୋଗୀ। ଲୋକଙ୍କ ଅଭିଯୋଗ, ଦିନ ଦିନ ଧରି ଆବର୍ଜନା ଉଠୁନଥିବାରୁ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ମେୟର କହିଲେ ନିଆଯାଉଛି ପଦକ୍ଷେପ, ସଚେତନ ରହିବା ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ବନ୍ୟା ପରେ ଖୋଲିଲା ଚାଳ ଘରର ସତ। ପିଏମ୍ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଯୋଗ୍ୟ ଲୋକଙ୍କୁ ପକ୍କା ଘର ଦିଆଯାଉନଥିବା ଅଭିଯୋଗ। ଫଳକରେ ପିଏମ୍ ଆବାସ ବଦଳରେ ଲେଖାଯାଉଛି ବିଜୁ ପକ୍କା ଘର। ବିଜେଡି କହିଲା, ଯେତିକି ଦରକାର ସେତିକି ଦେଉନାହାନ୍ତି କେନ୍ଦ୍ର। ଲଗାଣ ବର୍ଷା ଏବଂ ବନ୍ୟା ଉଜାଡ଼ିଲା ଫସଲ। ଜଗତସିଂହପୁର ଜିଲ୍ଲା କୃଷି ବିଭାଗର ଆକଳନ, 6000 ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। କରଜରେ ବୁଡ଼ିଥିବା ଚାଷୀ ହତାଶ। କେନ୍ଦ୍ରାପଡ଼ାରେ 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଅବହେଳିତ ଗଞ୍ଜାମ ଜିଲ୍ଲାର ମକା ଚାଷୀ। ଜଳସେଚନ ଅଭାବ ସହିତ ବାରହା ଉଜାଡ଼ି ଦେଉଛି ଗଛ, ମିଳୁନି ବିହନ। ଫସଲ ନଷ୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ମିଳୁନଥିବା ଅଭିଯୋଗ। ଜିଲ୍ଲା କୃଷି ଅଧିକାରୀ କହିଲେ, ମକା ଚାଷ ପାଇଁ ବିହନ ଯୋଗାଇବାର ନାହିଁ ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଧଗୋଠ ଗାଁରେ ପେଟ୍ରୋଲ ଢାଳି ମହିଳାଙ୍କୁ ହତ୍ୟା ମାମଲାରେ ନୂଆ ମୋଡ଼। ପ୍ରେମିକର ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକା ଏବଂ ନିଜେ ସ୍ୱାମୀ କରିଥିଲେ ପ୍ଲାନ୍। ଉଭୟ ଅଭିଯୁକ୍ତ ଗିରଫ। ଏବଂ ପୁଣି ଜଣେ ଅସହାୟ ସୁଭଦ୍ରା। 3 ବର୍ଷ ତଳେ ବାପା ମାଙ୍କ ମୃତ୍ୟୁ ପରେ ପର ଘରେ କାମ କରି ପଢ଼ୁଛନ୍ତି ପାଠ। ଭବିଷ୍ୟତ ଗଢ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ସହାୟତା ଅପେକ୍ଷାରେ କେନ୍ଦୁଝର ଜିଲ୍ଲା ମଲ୍ଲିପଶି ଗାଁର ଛାତ୍ରୀ ସୁଭଦ୍ରା ନାୟକ।